କ୍ଷତିପୂରଣ ଟଙ୍କା ପ୍ରଦାନ ଆମର ଦାବି।
ହାତେ ପ୍ଲାକାର୍ଡ ଆର୍ ମୁହେଁ ସ୍ଲୋଗାନ, ଦାବି ପୂରଣ କର, ବଢ଼ିର ଭରନା ଦିଅ। ଏନ୍ତା ହିସାବେ ଶହ ଶହ ଲୋକ ଆର୍ ମାଇଝି ସଭେ ତହସିଲଦାରଙ୍କର ଅଫିସ ସାମ୍ନାନେ ଧାରଣାନେ ବସିଛନ୍।
ଯଦି ଚଳିବ ନିଆଁ ଜଳିବ।
ଇମାନେ ସଭେ ହଉଛନ୍ ତରଭାନେ ହେଇଥିବାର ବଢ଼ି ଲାଗି ପ୍ରଭାବିତ ହେଇଥିବାର ଲୋକ। ହେଲେ ଇମାନଙ୍କର ଅଭିଯୋଗ, ପାଖାପାଖି 3 ମାସ ହେବାରକେ ବସଲାନ, ଭରନା ନାଇଁ ମିଲବାର। ଅଗଷ୍ଟ ମାସେ ହେଇଥିବାର ବଢ଼ିନେ ଇମାନେ ନିଜର ସବୁ କିଛି ହରେଇଥିଲେ। ହେଲେ ଇମାନଙ୍କୁ ଏବ୍ ତକ୍ କିଛି ନାଇଁ ମିଲବାର। ବାର ବାର ଗୁହାରି କଲେ ବି ପ୍ରଶାସନ ପାଖେ କିହେ ନାଇଁ ଶୁନବାର। ହେଥିର୍ ଲାଗି ଶେଷକେ ଧାରଣାନେ ବସିଛନ୍।
ଭଲ ବୋଲ ତ ଆମ ଟୁଡ଼ା ଆସିଗଲା ଯେନ୍ତା ଆମେ ବାହାରି ବି ନେଇ ପାରିଲୁ। ତରସର ଛୁଆ ପୁତା ଛାଡ଼ି ଫୁଡ଼ି କରି ପକା ଘରଟେ ଥିଲା ଯେ ରହିଲୁ, ବନ୍ଦ ପରା ପଲେଇ ଗଲୁ। ଖାଦ୍ୟ ବି ପାଇଲୁ ଯେ ସମସ୍ତେ ସଭ୍ୟ ସେ ଖାଦ୍ୟ ବି ଧରିକରି ପଲେଇ ଗଲା। ଏଛେନ୍ ବର୍ତ୍ତମାନ ଆମର ଗାଈ ଖାଇବାକେ ଦାନା ନାଇଁ, ପିନ୍ଧବାକେ ବସ୍ତ୍ର ନାଇଁ, କିଛି ନାଇଁ। କିଲି ବିଲି ଏଛେନ୍ ତୁମି ମାରିକରି ଅଛୁ ଆଜ୍ଞା, ଆମର ଘର ଦ୍ୱାର ନାଇଁ, ସେଥିର୍ଲାଗି ଏଇଟା।
ସାର୍, ଅଗଷ୍ଟ 13ରେ ବନ୍ୟା ହେଇଥିଲା, ଯାହାଫଳରେ କି ତୁଲୁଣ୍ଡା ଗାଁ, ନଡ୍ଡା, ନାଗପାଲି ପାଣି ଭାସିଗଲା, ଘର ଦ୍ୱାର ଆମର ସବୁ ଭାଙ୍ଗି ଟୁଟି ଗଲା। ଆମେ ଛୁଆ ପିଲାନୁ ବହୁତ ହଇରାଣ ହେଇକି ରହିଲୁ। ବର୍ତ୍ତମାନ ତକ ବି ଆମେ ଗଛ ମୂଲେ ଅଛୁ, କାହାର ଗୁହାଲ ତଲେ ଏନ୍ତା ଉଡ଼େଇ ହେଇକି ରହୁଛୁ। ଛୁଆ ପିଲାନୁ ଆମର ଗୁଲଗୁଲା ହଉଛନ୍, ଯାହାର ଫଳରେ କି ସରକାର ଆମକୁ କିଛି ବେନିଫିଟ୍ ନାଇଁ ଦେବାର ତାଲି। ଆମେ ଆଜି ତହସିଲ ଅଫିସ ଘେରାଉ କରବାର କାରଣ ହେଉଛି ଯେ ସେପାରେଟ୍ ଫ୍ୟାମିଲିକେ ସେପାରେଟ୍ ବେନିଫିଟ୍ ଦିଆଯାଉ ଏବଂ ଯେଉଁମାନେ କ୍ଷତିପୂରଣ ନାଇଁ ପାଇବାର ଦେଲେ ଆମେ ସମସ୍ତଙ୍କୁ କ୍ଷତିପୂରଣଟା ଦିଆଯାଉ।
13 ଅଗଷ୍ଟ 2019 ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ମାଡ଼ି ଆସିଥିଲା ବିପଦ। ଏନ୍ତା ବର୍ଷାର ଏନ୍ତା ସ୍ଥିତି କେଭେ ନାଇଁ ଦେଖିଥିର୍ ତରଭାବାସୀ। ତରଭା ଅଞ୍ଚଳରେ ବହୁତଟେ ଗାଁ ପାଏନ୍ ଘେରାନେ ଥିଲା। ଛିନଛତର ହେଇଯାଇଥିଲା ଲୋକଙ୍କର ଘର ଦୁଆର, ଜିନିଷପତର। ଲୋକଙ୍କର ଗୁଲଗୁଲା ସେତେବେଲକେ କହେଲେ ନାଇଁ ସରେ। ହେଲେ ଏବେ 2.5 ମାସ ବିତଲାନ, ହେଲେ ବି ଲୋକ ପାସରି ନାଇଁ ପାରବାର ସେ ଦୁଃଖ। ସିଆଡ଼େ ଲୋକଙ୍କର ଦାବିକେ ନେଇକରି ତହସିଲଦାର କହିଛନ୍, ସମସ୍ୟା ବାବଦେ ସରକାରଙ୍କୁ ଜଣାଇ ଦିଆଯିବା।
ଦିଆଯାଇଛି, ପଲିଥିନ୍ ଘରିକା ଦିଆଯାଇଛି। ଆଉ ତା ଛଡ଼ା ଆମର ହାଉସ୍ ଡ୍ୟାମେଜ୍ର ସର୍ଭେ ମଧ୍ୟ ସରିଛି, ଏନୁମରେସନ୍ ସରିଛି। ଆମେ ରିପୋର୍ଟଟାକୁ ଅନୱାର୍ଡ଼ସ୍ ଟ୍ରାନ୍ସମିସନ୍ କରିଛୁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ତାଙ୍କୁ ତାଙ୍କ ଆକାଉଣ୍ଟରେ ପଇସା ପଡ଼ିବ। ଯେମିତି ସର୍ଭେ ତ ଆମର କରାଯାଇଛି, ଆଉ ଯଦି ସେମାନଙ୍କ ଅଭିଯୋଗ ଅଛି, ସେଟାକୁ ଆମେ ହାୟର କ୍ୱାର୍ଟର୍ସକୁ ଜଣେଇବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।